କରୋନା ସଂକ୍ରମଣର ଦ୍ୱିତୀୟ ଲହରୀରେ ସମଗ୍ର ରାଜ୍ୟରେ ସ୍ଥିତି ହୋଇପଡ଼ିଛି ଅଣାୟତ୍ତ। ଦୈନିକ ସଂକ୍ରମଣ ରେକର୍ଡ ସଂଖ୍ୟା ଛୁଇଁବା ପରେ ରାଜ୍ୟ ସରକାର ଲକଡାଉନ କଟକଣା ଲଗାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଲକଡାଉନ କଟକଣାକୁ ପ୍ରତ୍ୟେକ ଜିଲ୍ଲାରେ ସମ୍ପୂର୍ଣ୍ଣ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ବିଭାଗ ସମ୍ପୂର୍ଣ୍ଣ ସଜାଗ ହୋଇଛି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି ଲକଡାଉନର ଜୋରଦାର ପ୍ରଭାବ। ଏପରିକି ଅନଲକ୍ର ଶେଷ ଦିନରେ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଲୋକମାନଙ୍କୁ ବୁଲି ସଚେତନ କରାଯିବା ସହ ସତର୍କ କରାଯାଇଥିଲା। ସ୍ଥିରୀକୃତ ନିୟମ ଅନୁସାରେ ସକାଳ 6ଟାରୁ ଦିନ 12ଟା ମଧ୍ୟରେ ଆବଶ୍ୟକୀୟ ସାମଗ୍ରୀ, ପନିପରିବା, ଫଳ, କ୍ଷୀର ଇତ୍ୟାଦି ଦୋକାନ ଖୋଲା ରହିବାକୁ ଥିବାରୁ ତା ପୂର୍ବଦିନ ରାତିରୁ ହିଁ ବ୍ୟବସାୟୀମାନଙ୍କୁ ଜାଗା ଚିହ୍ନଟ କରି ପ୍ରଦାନ କରାଯାଇଥିଲା। ନିୟମ ଭାଙ୍ଗୁଥିବା ବ୍ୟକ୍ତିମାନଙ୍କ ପାଇଁ ଜିରୋ ଟଲରେନ୍ସର ନୀତି ଆପଣେଇଛି ବାଙ୍କି ପୋଲିସ। ସେହିପରି ଲକଡାଉନର ପ୍ରଥମ ଦିନରେ ନୟାଗଡ଼ ସହରରେ ଦେଖିବାକୁ ମିଳିଛି ଜୋରଦାର ପ୍ରଭାବ। ସରକାର 14 ଦିନିଆ ଲକଡାଉନ ଘୋଷଣା କରିବା ପରେ ନୟାଗଡ଼ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜନସାଧାରଣ କିପରି ସୁଚାରୁ ଭାବେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିପାରିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ନେଇ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ତଥାପି କିଛି ଅମାନିଆ ବ୍ୟବସାୟୀ ବ୍ୟବସ୍ଥାର ଖିଲାପ କରିଥିବାରୁ ସେମାନଙ୍କର ଦୋକାନ ସିଲ୍ କରାଯିବା ସହ ଅନ୍ୟ କିଛି ବ୍ୟବସାୟୀଙ୍କୁ ଅର୍ଥଦଣ୍ଡ ଦେବାକୁ ପଡ଼ିଛି। ବାରମ୍ବାର ତାଗିଦ ସତ୍ତ୍ୱେ କିଛି ବ୍ୟବସାୟୀ ନ ମାନିବାରୁ ପୋଲିସ ହାତରୁ ଶେଷକୁ ଦିପାହାର ଖାଇବାର ଦେଖିବାକୁ ମିଳିଥିଲା। କରୋନାଠାରୁ ନିଜକୁ ଏବଂ ନିଜ ପରିବାରକୁ ଦୂରେଇ ରଖିବା ପାଇଁ ସରକାରଙ୍କ ଗାଇଡଲାଇନକୁ ମାନି ଚଳିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ଚେଷ୍ଟା ଜାରି ରହିଛି। କଟକ ଜିଲ୍ଲାର ସୀମାନ୍ତ କଳାପଥର ଅଞ୍ଚଳରେ ଦେଖିବାକୁ ମିଳିଛି ଲକଡାଉନର ପ୍ରଭାବ। ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ତଥା ପନିପରିବା ବ୍ୟବସାୟ ପାଇଁ ଜଣାଶୁଣା କଳାପଥର ଅଞ୍ଚଳରେ ବ୍ୟବସାୟୀମାନେ କଡ଼ା କଟକଣା ମଧ୍ୟରେ ସକାଳେ ନିଜର ବ୍ୟବସାୟ କରିଥିଲେ। ବୈଦେଶ୍ୱର ପୋଲିସ ତରଫରୁ ବ୍ୟାପକ ପେଟ୍ରୋଲିଂ କରାଯିବା ସହିତ ସାମାଜିକ ଦୂରତା ନିୟମ ମାନି ବ୍ୟବସାୟ କରିବା ପାଇଁ ସମସ୍ତଙ୍କୁ କରାଯାଇଥିଲା ସଚେତନ। କୌଣସି କାମ ନଥାଇ ବାହାରେ ବୁଲୁଥିବା ଲୋକମାନଙ୍କୁ ତାଗିଦ କରାଯିବା ସହ ଅନ୍ୟ କେତେକ ଅଭ୍ୟାସଗତ ଆଇନ ଭଙ୍ଗକାରୀଙ୍କଠାରୁ ଆଦାୟ କରାଯାଇଛି ଜୋରିମାନା। ଏପରିକି ସନ୍ଧ୍ୟା ସମୟରେ ମଧ୍ୟ ବୈଦେଶ୍ୱର ପୋଲିସ ତରଫରୁ କଳାପଥର ମୁଖ୍ୟ ରାସ୍ତା ଓ ଆଖପାଖ ଗ୍ରାମଗୁଡ଼ିକରେ କରାଯାଇଛି ପେଟ୍ରୋଲିଂ। ସେହିପରି ଢେଙ୍କାନାଳ ଜିଲ୍ଲାରେ ଲକଡାଉନର ପ୍ରଥମ ଦିନରେ ଚେକିଂ ଓ ବ୍ଲକିଂକୁ କରାଯାଇଛି କଡ଼ାକଡ଼ି। ସମଗ୍ର ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଆରମ୍ଭ ହୋଇଥିବା ସ୍ଥଳେ ଢେଙ୍କାନାଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୌରପାଳିକା ଓ ଜିଲ୍ଲା ପୋଲିସ ତରଫରୁ ସହରର ବିଭିନ୍ନ ସ୍ଥାନମାନଙ୍କରେ ଚେକିଂ କଡ଼ାକଡ଼ି ଚାଲିଥିବା ସ୍ଥଳେ ପୌରପାଳିକା ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି। ସାମାଜିକ ଦୂରତା ନିୟମ ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ଦୋକାନୀମାନେ ନିଜର କୋଭିଡ ଟେଷ୍ଟ କରାଇ ପାଖରେ ରିପୋର୍ଟ ରଖିବା ଉପରେ ଗୁରୁତ୍ୱ ପ୍ରଦାନ କରିଛି ପୌରପାଳିକା। ସପ୍ତାହାନ୍ତ ଶନିବାର ଓ ରବିବାର ପୂର୍ବପରି ସଟ୍ଡାଉନ୍ ନିୟମ ବଳବତ୍ତର ରହିବାକୁ ଥିବାବେଳେ ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଟାଉନ୍ ପୋଲିସ ତରଫରୁ ରଥଗଡ଼ା, ବାଜିଚୌକ ସମେତ ସମସ୍ତ ଛକ ଓ ଟ୍ରାଫିକ୍ ଜାଗାମାନଙ୍କରେ ନାକା ପଏଣ୍ଟ କରାଯାଇ ଚେକିଂ କରାଯାଉଛି। ରାଜଧାନୀ ସମେତ ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମା ଓ ଅନ୍ୟାନ୍ୟ ଅଞ୍ଚଳରେ ଦେଖିବାକୁ ମିଳିଛି ଲକଡାଉନର ଜୋରଦାର ପ୍ରଭାବ। ରାଜଧାନୀରେ ଲକଡାଉନ କଟକଣାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ତେବେ ପୋଲିସ କମିଶନରଙ୍କ ବୟାନ ଅନୁଯାୟୀ ନିୟମକୁ କଡ଼ା ପାଳନ କରୁଥିବା ବେଳେ କଠୋର ନ ହେବା ପାଇଁ ପୋଲିସକୁ ଦିଆଯାଇଛି ପରାମର୍ଶ। ଅନ୍ୟପକ୍ଷରେ ବିନା କାମରେ ବାହାରକୁ ବାହାରୁଥିବା ଅମାନିଆଙ୍କଠାରୁ ଆଦାୟ କରାଯାଉଛି ଫାଇନ୍। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟାଳୟ ସମେତ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଓ ଗ୍ରାମାଞ୍ଚଳରେ ମଧ୍ୟ ଲକଡାଉନ କଟକଣାକୁ ଜୋରଦାର କରିଛି ପୋଲିସ। ବେଗୁନିଆ ବୋଲଗଡ଼ ଅଞ୍ଚଳରେ ସ୍ଥାନୀୟ ପୋଲିସ ତରଫରୁ ବ୍ୟାପକ ପେଟ୍ରୋଲିଂ କରାଯାଇ ସର୍ବସାଧାରଣ ଓ ବ୍ୟବସାୟୀମାନଙ୍କୁ କରାଯାଇଛି ସଚେତନ। ସ୍ଥିରୀକୃତ ସମୟ ମଧ୍ୟରେ ଚାଲିକରି ଯାଇ ବଜାରରୁ ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଲୋକମାନଙ୍କୁ ବାରମ୍ବାର କରାଯାଉଛି ସଚେତନ। ତେବେ ଆବଶ୍ୟକୀୟ ଅନୁମତିପତ୍ର ଏବଂ ପରିଚୟପତ୍ର ଥାଇ ବାହାରକୁ ବାହାରୁଥିବା ଲୋକମାନଙ୍କୁ ସହଯୋଗ କରୁଛି police. Bureau report, Awaaz Media. Please subscribe Awaaz Media on YouTube and press the bell icon.